ବନ୍ତ ଥାନା ଅନ୍ତର୍ଗତ ଦେବତାଗଡ଼ିଆ ଗ୍ରାମ ନିକଟରୁ 16 ଲିଟର ବିଦେଶୀ ମଦ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅନ୍ତର୍ଗତ ଭଦ୍ରାଗାଡ଼ିଆ ଗ୍ରାମର ସୁଖଦେବ ବେହେରା OD 09 R 8794 number bike ଯୋଗେ ଚୋରା ମଦ ନେଇ ଯାଉଥିବା ବନ୍ତ ପୋଲିସ ଖବର ପାଇଥିଲେ। ଖବର ପାଇ ପୋଲିସ ଦେବତାଗାଡ଼ିଆ ଗ୍ରାମ ନିକଟରେ ସମ୍ପୃକ୍ତ ବାଇକ୍ ଚାଳକକୁ ଅଟକାଇ 16 ଲିଟର ବିଦେଶୀ ମଦ ଓ ବାଇକ୍କୁ ଜବତ କରିବା ସହିତ ଅଭିଯୁକ୍ତକୁ ଥାନାକୁ ଆଣିଥିଲେ। ପୋଲିସ ଏନେଇ ବନ୍ତ ଥାନାରେ 7626 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.